ଫିଟିବ କି ସମାଧାନର ବାଟ? ଏଲ୍ଏସିରେ ଶାନ୍ତ ପଡ଼ିବ କି ପରିସ୍ଥିତି? ଭାରତ ଚୀନ ମଧ୍ୟରେ ହେବ ଆଲୋଚନା। ଲଦାଖର ଏଲ୍ଏସିରେ ଗତ କିଛି ଦିନ ହେବ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଏବେ ଆଗେଇ ଆସିଛନ୍ତି ଉଭୟ ପକ୍ଷ। ଦୁଇ ଦେଶ ମଧ୍ୟରେ ହେବ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ଭାରତର ପ୍ରତିନିଧିତ୍ୱ କରିବେ 14 କୋର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ସମାଧାନ ନେଇ ହେବ ଆଲୋଚନା। ଚୀନ ଶୀଘ୍ର ସେନା ପ୍ରତ୍ୟାହାର ପାଇଁ ଭାରତ ଦାବି କରିବ। ଏଥିସମେତ ଭାରତର ନିର୍ମାଣ କାର୍ଯ୍ୟରେ ଚୀନ ବାଧା ନ ଦେବା ପାଇଁ ଦାବି ରଖିବ ଭାରତ। ମାମଲାର ସ୍ଥାୟୀ ସମାଧାନ ଦାବି କରିବ ଭାରତ।
भारत ने चीन को इस बात साफ कह दिया है कि हम अपनी भूमि का एक भी हिस्सा, एक इंच हिस्सा भी नहीं छोड़ेंगे। इसलिए चीन को वापस जो एलएसी है उसके पार जाना पड़ेगा और उसकी पहली पोजीशन के पास उसको जाना पड़ेगा। चीन को ये बात माननी पड़ेगी।
ଗତ କିଛି ଦିନ ହେବ ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଚୀନ ବାରମ୍ବାର ସୀମାରେ ବଳପୂର୍ବକ କାମ କରୁଥିବା ଅଭିଯୋଗ କରି ଭାରତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ସେନାର ମୁଖ୍ୟ ଏହି ପ୍ରସଙ୍ଗରେ କଥାବାର୍ତ୍ତା କରିସାରିଛନ୍ତି, ଯାହାଫଳରେ ଚୀନ ଚାପରେ ପଡ଼ି ନିଜ ସେନାଙ୍କୁ ପଛକୁ ହଟାଇଥିବା ଜଣାପଡ଼ିଛି। ତେବେ ଘଟଣାର ସ୍ଥାୟୀ ସମାଧାନ ପାଇଁ ବସୁଛି ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ପୂର୍ବରୁ ଅନେକ ଥର ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ତେଣୁ କାଲିର ଆଲୋଚନା ଉପରେ ରହିଛି ସଭିଙ୍କ ନଜର।
ये जो टेंशन है एलएसी पे, लद्दाख, ईस्ट लद्दाख में, उसका समाधान है बातचीत। बातचीत हो सकता है जब वातावरण अनुकूल हो। वातावरण अनुकूल तब हो सकता है जबकि चाइना अपने अच्छे नियत का प्रदर्शन करे, और अच्छे नियत का प्रदर्शन है कि आप अपनी जगह से वापस जाओ।
କାଲି ହେବାକୁ ଥିବା ବୈଠକ ପୂର୍ବରୁ ଦୁଇ ଦେଶର ସେନା ଗଲୱାର ଘାଟିରେ ପଛକୁ ଘୁଞ୍ଚିଥିବା ଜଣାପଡ଼ିଛି। Bureau report, Nandighosh TV.